ସିଆ, ସିଆ, ଇଏ କଣ? ଏତେ ରକ୍ତ! ହେ ଭଗବାନ!
ରକ୍ତ ତ ଏବେ ବାହାରିବ ବୁଢୀ।
ସିଆ, ଏ କଣ ହଉଛି? ସିଆ, ସିଆ, ଏ କି ପାଗଳାମି? ଛାଡ଼ ସିଆ, ସିଆ।
ଚୁପ୍ କର ବୁଢୀ। ରାମ ସହିତ ତୁ ମୋର ବାହାଘର କଲୁନି, ମତେ ବର୍ବାଦ କରିଦେଲୁ ତୁ। ଛାଡ଼ିବିନି ତତେ ମୁଁ, ଛାଡ଼ିବିନି।
ସିଆ, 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 ଏ କଣ ହଉଛି?
ଏବେ ତତେ ମୁଁ ଛାଡ଼ିବିନି, ତତେ ମୁଁ ଜୀବନରୁ ମାରିଦେବି।
ଏସବୁ କଣ ସିଆ? ହେ ଭଗବାନ, ଏ ହାତରୁ କେତେ ରକ୍ତ ବାହାରିଲାଣି। ଦେଖ ମା, ମୁଁ ତୋ କଷ୍ଟ ବୁଝିପାରୁଛି, କିନ୍ତୁ ତତେ ବି ତ ବୁଝିବାକୁ ହବ ନା। ଦେଖ, ଯଦି ରାମ ଚିକି ସହିତ ଅଛି, ତାହେଲେ ତୋ ସହିତ ମୁଁ ଅଛି। ଆଉ ହଁ, ମୁଁ ଦିଟା କଥାକୁ ଘୃଣା କରେ। ଗୋଟେ ହେଉଛି ହାରିବା, ଆଉ ଗୋଟେ ହେଉଛି ସେ ଚିକି।
ହେଲେ ତମେ ଏବେ ସେଇ ଦିଟାକୁ ସହିବାକୁ ରେଡି ରୁହ।
କେବେ ନୁହେଁ। ମୁଁ ଯଦି ଏ ରକ୍ତର ମୂଲ୍ୟ ଚିକିର ଆଖିର ଲୁହରେ ନ ସୁଝେଇଛି, ତାହେଲେ ମୋ ନାଁ ବି କାମିନୀ ଅଗସ୍ତି ନୁହଁ।
କ'ଣ ତମକୁ କିଛି ଦରକାର ଅଛି କି?
ସର ସର କାହା ପାଇଁ ରେ? ନିଜକୁ ମୁଁ ଯାହା କହେ, ପ୍ରତିଧ୍ୱନି ତୋ ପାଖରେ କାହିଁକି ହୁଏ? ଯଦି ପ୍ରେମ ଗୋଟେ ଲଫାପା, ଇତି ତୋର କିଏ ରେ?
ଦେହ ମନ ତୋ ପାଖରେ ଗହନ ମାରେ, ନେଇ ମତେ ଧରେ ତୋର ଚହଳ ପଡ଼େ। ଦେହ ମନ ତୋ ପାଖରେ ଗହନ ମାରେ, ନେଇ ମତେ ଧରେ ତୋର ଚହଳ ପଡ଼େ।
Thank you, English medium.
ହେଲେ ମୁଁ ତମ thank ୟୁକୁ ଆକ୍ସେପ୍ଟ କରିବିନି, because this is not okay. ଯଦି ତମେ ମୋର ସବୁ ପଇସାକୁ ସପିଂରେ ଉଡ଼େଇ ଦେବ, ତାହେଲେ ବି ଏରା ମାଇଣ୍ଡ କରିବନି। କିନ୍ତୁ ତମେ ଯଦି ମୋର ଏଇ ଦାମୀ ଜିନିଷକୁ ନଷ୍ଟ କର ନା, ତାହେଲେ ତ ମୋତେ କିଛି ନା କିଛି କରିବାକୁ ପଡ଼ିବ। ବାସ୍, ଏବେ ଖାଲି ତମେ ଭଲ ହେଇଯାଅ, ତାଠୁ ବେଶୀ ମୋତେ ଆଉ କିଛି ବି ଦରକାର ନାହିଁ।
କିନ୍ତୁ ଆଜି ତ ଆମ ବାହାଘର ହେଇଛି। ଆଉ
ଆଉ ଏ ବାହାଘର ସାରା ଜୀବନ ପାଇଁ। ସମ୍ପର୍କ ଆଉ କେବେ ବି ଭାଙ୍ଗିବନି ଚିକି। କିଏ ସିଆ ରୁହି କେହି ବି ଚାହିଁଲେ ଭାଙ୍ଗି ପାରିବେନି।
ଭାଗ୍ୟ ତୁମ ଫ୍ୟାମିଲିକୁ ମୋଠୁ ଛଡ଼େଇ ନେଇ ମୋ ଲାଇଫରେ ଅଭାବ ରଖିଦେଇଥିଲା। ଆଉ ମମି ତମକୁ ମୋ ଲାଇଫରେ ପଠେଇ ଏବେ ସେ ଅଭାବକୁ ପୂରଣ କରିଦେଲେ।
ଶୁଣ, ମୁଁ ତ ଜାଣିଛି ମୁଁ ଟିକେ ଅଧିକ ହ୍ୟାଣ୍ଡସମ୍ ବୋଲି, କିନ୍ତୁ ୟା ମାନେ ଏଇଆ ନୁହଁ ଯେ ତମେ ମୋ ପରିସ୍ଥିତିର ଫାଇଦା ଉଠେଇବ, ମୋତେ ଏମିତି ଜବରଦସ୍ତି କରିବ।
ଦେଖ ଇଂଲିଶ ମିଡ଼ିୟମ୍, ମୁଁ ବି ବହୁତ କ୍ୟୁଟ୍ ହେଲା, ମୋତେ ଏତେ ଆଟିଟ୍ୟୁଡ଼ ଦେଖିବା କିଛି ବି ଦରକାର ନାହିଁ, ବୁଝିଲ?
ନାଇଁ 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 ନାଇଁ, ଜମା ନୁହଁ, ଜମା ନୁହଁ। ତମଠୁ ମୁଁ ଅଧିକ ହ୍ୟାଣ୍ଡସମ୍, ଆଉ ଏମିତି ହ୍ୟାଣ୍ଡସମ୍ ହେଇକି ହିଁ ରହିବି।
ଦେଖ ଅକୁଡ଼ୁ ଅଗସ୍ତି, ତମେ ଘମଣ୍ଡି, ଅକୁଡ଼ୁ ଆଉ କଲରା ଜୁସ୍ ହେଇପାର, ଆଉ ତା ସହିତ ଇଂଲିଶର ଲାଇବ୍ରେରୀ ବି ହେଇପାର, କିନ୍ତୁ ଏ ଚିକି ଠାରୁ ସୁନ୍ଦର ଆଉ କ୍ୟୁଟ୍ ଆଉ ଭଲ କେବେ ବି ହେଇପାରିବନି, ବୁଝିପାରିଲ ତମେ?
ବୁଝିଗଲି। ବୋଧେ ସେଇଥିପାଇଁ ଦେବୀ ମା ତମକୁ ମୋ ପାଖକୁ ପଠେଇଛନ୍ତି। I promise ଚିକି, ତମ ଲାଇଫରେ ଆଜି ଯାଏଁ ଯାହା ବି କିଛି କମି ରହିଯାଇଥିଲା ନା, ସେସବୁ ମୁଁ ଏବେ ପୁରା କରିବି।
ସବୁ କିଛି?
ହୁଁ, ସବୁ କିଛି। ପିଙ୍କି ପ୍ରମିସ୍।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ନିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ।
ମା, ମୁଁ ଅଫିସ୍ ଯାଉଛି।
ଯା, କିଛି ଦରକାର ହେଲେ କଲ୍ କରିବୁ।
ଆଜ୍ଞା। ମୁଁ ଅଫିସ୍ ଯାଉଛି।
ଶୁଣ, ଆଜି ଘରକୁ ନୂଆ ବୋହୂ ଆସିବା ଖୁସିରେ ଆମେ ଘରେ ପୂଜା ରଖିଛେ, ଆଉ ତୁମେ ଆଜି ଭଳି ଦିନରେ ଅଫିସ୍ ବାହାରି ଯିବା କଥା କହୁଛ।
ମୂଲ୍ୟହୀନ ଲୋକଙ୍କ ପାଇଁ ଜରୁରୀ କାମ ଅଟକାଯାଏନି ସୁଗନ୍ଧା।
ହଁ ସୁଗନ୍ଧା, ମୋତେ ଅଫିସ୍ ଯିବାକୁ ହିଁ ପଡ଼ିବ।
ତମେ ସତ କହିଛ କାମିନୀ, ମୂଲ୍ୟହୀନ ଲୋକମାନଙ୍କ ପାଇଁ ନିଜ ଜରୁରୀ କାମ ଅଟକି ଯାଏ ନାହିଁ। ତେଣୁ ବୋଉମା, ତମେ ବି ଯାଅ, ତମ ଜରୁରୀ କାମ କର।
ହଁ ଅପା, ତମ ବୋହୂ ପାଇଁ ତମେ କାମ କର। ହେଲେ ଅପା, ତମର ସେ ମହାରାଣୀ ବୋହୂ କାହିଁ କୋଉଠି ଦେଖାଯାଉନି? କଣ ମହାରାଣୀଙ୍କର ନିଦ ଭାଙ୍ଗିନି ନା ଯାହା ଚାହୁଁଥିଲା ସେଇଟା ପାଇଗଲା ପରେ ମହାରାଣୀଙ୍କର ଭାଉ ବଢିଗଲା?
ମାଧବୀ, ଯଦି ତମକୁ ଲାଗୁଛି ସେ ମହାରାଣୀ ବୋଲି, ତାହେଲେ ମୁଁ ତ ତାକୁ ସବୁବେଳେ ମହାରାଣୀ କରି ରଖିବି। ଆଉ ଯଦି ସେ ରେଷ୍ଟ ନେବାକୁ ଚାହୁଁଛି, ତାପରେ ବି ମୁଁ ତାକୁ କିଛି କହିବିନି। କାହିଁକି ଜାଣିଛ? କାହିଁକି ନା ମୋ ପୁଅର ଜୀବନକୁ ସେ ଖୁସିରେ ଭରି ଦେଇଛି, ତାରି ପାଇଁ ମୋ ପୁଅ ଆଜି ଖୁସିରେ ରହିପାରୁଛି। ତେଣୁ ଗୋଟେ ମା ହିସାବରେ ମୋତେ ମୋ ପୁଅ ଝିଅଙ୍କର ଧ୍ୟାନ ରଖିବା କଥା ନା। ଛାଡ଼, ତମେ ସେ କଥା ବୁଝିପାରିବନି, କିନ୍ତୁ ଗୋଟେ କଥା ମନେ ରଖ, ତମେ ମୋ ବୋହୂ ବିରୁଦ୍ଧରେ ଯେତେ ଖରାପ କଥା କହିଲେ ବି ତମେ କେବେ ମୋ ମନକୁ ପରିବର୍ତ୍ତନ କରିପାରିବନି। ହେଲେ ଲାଭ କିଛି ହବନି, ତମେ ହିଁ ହାରିବ, ତମର ସମୟ ନଷ୍ଟ ହବ।
ଏଇ ଦେଖ, ଚିକି ବୋଉମା ଆସିଲେଣି।
ହଁ ମା। ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ ମା। ତତେ କାହାରି ନଜର ନ ଲାଗୁ।
ବୋମା, ଲାଗୁଛି ସତେ ଯେମିତି ଗୋଟେ ଚଢ଼େଇ ନିଜେ ଉଡ଼ି ଉଡ଼ି ଆସି ଆମ ଘରେ ବସା ବାନ୍ଧିଛି।
ହଁ ଜେଜେବାପା। ଚିକି ଭାଉଜ, ତମେ ଆଜି ପୁରା ଆକାଶର ଜହ୍ନ ଭଳିଆ ଦେଖାଯାଉଛ। ଆଜି ତତେ ମୋ ନଜର ନ ଲାଗିଯାଉ।
ଛୁମ୍ ଛୁମ୍ ଛନନନ ଛୁମ୍ ଛୁମ୍ ଛନନନ ଛୁମ୍ ଛୁମ୍ ଛନନନ ଛୁମ୍ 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 ଛନନନ ଛୁମ୍ ଛୁମ୍ ଛନନନ ଛୁମ୍ ଛୁମ୍ ଛନନନ ଛୁମ୍ ଛୁମ୍।
ସବୁବେଳେ ଖୁସିରେ ରହ।
କାମିନୀ, ତମେ କେମିତି ଗୋଟେ ଲୋକ ହୋ? ଆରେ, କୁକୁରର ଲାଙ୍ଗୁଡ଼ 18 ବର୍ଷ ନଳାରେ ରହିଲା ପରେ ବି ସେ ସିଧା ହୁଏନି, ଆଉ ତମେ ହେଉଛ ତାର ଜୀବନ୍ତ ଉଦାହରଣ।
ଭାଉଜ।
ମା, ଆପଣ କାହିଁକି ପିଲାଟା ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି?
ଜେଜେମା କିଛି କରିନାହାନ୍ତି ମା, ମୋ ଗୋଡ଼ ଖସିଗଲା।
ବଡ଼ମାନେ ଛୋଟମାନଙ୍କର ଭୁଲର କ୍ଷମା ଦିଅନ୍ତି, କିନ୍ତୁ ଏଠି ତ ସବୁ ଓଲଟା ହେଉଛି।
ତମେ ଠିକ କହିଛ, ଏଠି ସବୁ କିଛି ଓଲଟା ହିଁ ହେଉଛି। ଆଉ ଏ ସବୁ ୟାରି ପାଇଁ ହେଉଛି।
ତୋରି ପାଇଁ।